ହୃଦରୋଗର ପ୍ରତିଷେଧ ଏବଂ ନିରାକରଣ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ଉତ୍କଳ ହସ୍ପିଟାଲ ପକ୍ଷରୁ ଆଜି ଏକ ୱାକାଥନ ଆୟୋଜନ କରାଯାଇଥିଲା। ଏହି ୱାକାଥନ ଶତାଧିକ ଲୋକ ଅଂଶଗ୍ରହଣ କରିଥିଲେ। ଏଥିରେ ପ୍ରତିବର୍ଷ ଏକ ସ୍ୱତନ୍ତ୍ର ଥିମ୍କୁ ନେଇ ହୃଦୟ ଦିବସ ପାଳନ କରାଯାଇଥାଏ। ଚଳିତ ବର୍ଷ ବିଶ୍ୱ ହୃଦୟ ଦିବସର ଥିମ୍ ହେଉଛି ୟୁଜ୍ ହାର୍ଟ ଫର୍ ଆକ୍ସନ୍। ଅନ୍ୟପଟେ ଏବେ ହୃଦଘାତ ଯୋଗୁଁ ଯୁବପିଢ଼ିଙ୍କ ମୃତ୍ୟୁ ଏବେ ଚିନ୍ତାର କାରଣ ପାଲଟିଥିବା ବେଳେ ଏହାର ମୁଖ୍ୟ କାରଣ ହେଉଛି ଅସ୍ୱାସ୍ଥ୍ୟକର ଖାଦ୍ୟପେୟ ଏବଂ ଜୀବନଶୈଳୀ। ବର୍ତ୍ତମାନ ସମୟରେ ଯୁବପିଢ଼ିମାନେ ଶାରୀରିକ ବ୍ୟାୟାମ ସହିତ ଉଚିତ ଖାଦ୍ୟ, ନିୟମିତ ବ୍ୟାୟାମ କଲେ ହାର୍ଟ ସୁସ୍ଥ ରହିପାରେ ବୋଲି ମତ ରଖିଛନ୍ତି ବିଶେଷଜ୍ଞ।
ଏଇ ବର୍ଷର ୱାର୍ଲଡ ହାର୍ଟ ଡେର ଥିମ୍ ହେଉଛି "Use heart for action". That means ଆପଣଙ୍କୁ ନିଜ ତରଫରୁ ନିଜର ଆକ୍ସନ୍ ନେବା ପାଇଁ ପଡ଼ିବ। ଏଇଟା ଗ୍ରାଉଣ୍ଡ ଲେଭେଲରୁ, ନିଜ ସ୍ତରରୁ ଷ୍ଟାର୍ଟ ହେବା ଦରକାର, ଯେଉଁଟାକି ଷ୍ଟେଟ୍ ଲେଭେଲ ହେଉ କିମ୍ବା କଣ୍ଟ୍ରି ଲେଭେଲରୁ ଯେ ସଚେତନତା ରହିବା ଦରକାର ଯେ କୌଣସି ରୋଗୀ ବା କୌଣସି ବ୍ୟକ୍ତି ବା ସମାଜ ଯଦି କୌଣସି ହୃଦଘାତର ଆକ୍ରାନ୍ତ ହେଉଛନ୍ତି, ତେବେ ସେଟାକୁ ସେ ହୃଦଘାତ ବୋଲି ଭାବିବା ନିହାତି ଦରକାର।
ଆମେ ସବୁବେଳେ କହୁଛୁ, ଯେଉଁମାନେ ରେଗୁଲାର ଏକ୍ସରସାଇଜ୍ କରିବେ, ଆଟଲିଷ୍ଟ 30ରୁ 45 minutes per day exercise କରିବେ ଏବଂ ଡେଲି ହେଭି ଏକ୍ସରସାଇଜ୍ କରିବା ଦରକାର ନାହିଁ, ୱାକିଂ କିମ୍ବା ସିମ୍ପଲ୍ ଜଗିଂ ବି ସଫିସିଏଣ୍ଟ। ଆଉ ସପ୍ତାହରେ 3, 5 ଦିନ ସପ୍ତାହରେ ଆଟଲିଷ୍ଟ କରିବା ଦରକାର। ସେଥିରେ ହେଲେ ଆପଣଙ୍କର 50% ଆପଣ ହାର୍ଟ ଆଟାକ୍ ପ୍ରିଭେଣ୍ଟ କରିପାରିବେ।
ନ୍ୟାଚୁରାଲି ଧୀରେ ଧୀରେ ଲୋକଙ୍କର ଆକ୍ଚୁଆଲି ଫିଜିକାଲ୍ ଆକ୍ଟିଭିଟି କମିଯାଉଛି, ମେକାନାଇଜ୍ ହେଇଗଲାଣି। ଲୋକ ଘରୁ ଗୋଡ଼ କାଢ଼ିଲେ ଗାଡ଼ିରେ ବସୁଛନ୍ତି, ପ୍ରାକ୍ଟିକାଲି ଫିଜିକାଲ୍ ୱାର୍କ କିଛି କରୁନାହାନ୍ତି। ଆଉ ହାର୍ଟକୁ ହେଲ୍ଦି ରଖିବାକୁ ହେଲେ ଫିଜିକାଲ୍ ଆକ୍ଟିଭିଟି ସବୁବେଳେ କରିବା କଥା। ମିନିମମ୍ 45 ମିନିଟ୍ସ ୱାକ୍ ପ୍ରତିଦିନ କରିବା କଥା, 5 days in a week minimum. ତେଣୁ ଏଇଟା ଗୋଟେ ଲୋକମାନଙ୍କୁ ଉତ୍ସାହିତ କରିବା ପାଇଁ ଯେ ଫିଜିକାଲ୍ ଆକ୍ଟିଭିଟି କରନ୍ତୁ,